Friends, welcome to my channel Vidyapeeth Odia. ଆଜି ଆମେ ଡିସ୍କସନ୍ କରିବା ଆଲୋକଶ୍ଳେଷଣ ମାନେ ଫଟୋସିନ୍ଥେସିସ୍। ଆ ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ସାରିଛି, ଯେଉଁମାନେ ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ତ ଫାଷ୍ଟ ଯାଇକି ସେ ଭିଡ଼ିଓଟି ଦେଖନ୍ତୁ। So let's start. ଆମେ ଆଜି ପଢ଼ିବା ଆଲୋକଶ୍ଳେଷଣ କାହାକୁ କୁହାଯାଏ, ମାନେ ଫଟୋସିନ୍ଥେସିସ୍। ତ ଆମେ ସମସ୍ତେ ଜାଣିଛନ୍ତି ଆଲୋକଶ୍ଳେଷଣ କ'ଣ। ଯେଉଁମାନେ ସବୁ ସବୁଜ ଉଦ୍ଭିଦ ରହିଲେ, ମାନେ ଯେଉଁମାନଙ୍କର ପତ୍ରରେ ସବୁ କ୍ଲୋରୋଫିଲ୍ ଅଛି, ତ ସେମାନେ କ'ଣ କରନ୍ତି? ସୂର୍ଯ୍ୟଙ୍କର ଆଲୋକ ଶକ୍ତିକୁ ବିନିଯୋଗ କରି ମାଟିରୁ ଖଣିଜ ଲବଣ ନେଇ ଆଉ ଜଳ ସାହାଯ୍ୟରେ ବାୟୁମଣ୍ଡଳରୁ ସେମାନେ କେଉଁ ଗ୍ୟାସ୍ ଗ୍ରହଣ କରନ୍ତି? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଗ୍ରହଣ କରିକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ସମସ୍ତ ଜୀବଜଗତ ପାଇଁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ସମସ୍ତେ ଆମେ ସେଥିରୁ ଖାଦ୍ୟ ଗ୍ରହଣ କରିଥାଉ। ତ ଆଜି ପଢ଼ିବା ଆଲୋକଶ୍ଳେଷଣ ଯେଉଁ ସବୁଜ ଉଦ୍ଭିଦରେ ହୁଏ, ସେଇଟା କେମିତି ହେଇଥାଏ। ତ ଆମେ ଜାଣିଛନ୍ତି କ୍ଲୋରୋଫିଲ୍ ସାହାଯ୍ୟରେ ହୋଇଥାଏ। ତ ସେଇଟାରେ କ'ଣ ହୁଏ ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ଆମେ ଏବେ ଫାଷ୍ଟ ଦେଖିବା ଆଲୋକଶ୍ଳେଷଣ ପାଇଁ ଆମକୁ କ'ଣ କ'ଣ ଦରକାର। ଆଲୋକଶ୍ଳେଷଣରେ କ'ଣ କରିଥାଏ ଗଛ? ଆଲୋକଶ୍ଳେଷଣରେ ଗଛ ଖାଦ୍ୟ ପ୍ରସ୍ତୁତ କରିଥାଏ। ତାହେଲେ ଆସ ଫାଷ୍ଟ ଦେଖିବା ଆମର କ'ଣ ଆଧାର ଆଉ ସଂସ୍ଥା। ସବୁଜ ଉଦ୍ଭିଦର ଆଧାର କିଏ? ସବୁଜ ଉଦ୍ଭିଦର ଆଲୋକଶ୍ଳେଷଣ ପାଇଁ ଆଧାର ହେଉଛି କିଏ? ସବୁଜ ପତ୍ର। କାହିଁକିନା ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି କେଉଁଠି ହୋଇଥାଏ? ସବୁଜ ପତ୍ରରେ ହୋଇଥାଏ। ସବୁଜ ପତ୍ରରେ ଛୋଟ ଛୋଟ ରନ୍ଧ୍ର ଥାଏ, ଯେଉଁଗୁଡ଼ାକୁ କୁହାଯାଏ ସ୍ତୋମ। ସ୍ତୋମ ବା ଷ୍ଟୋମାଟା ଦେଇକି ପରିବେଶରୁ କ'ଣ କରେ? ଅଙ୍ଗାରକାମ୍ଳ ଜଳବାଷ୍ପ ସେ ବିନିମୟ ଘଟିଥାଏ। ତ ସବୁଜ ଉଦ୍ଭିଦର ଅନ୍ତର୍ଗଠନରେ କ'ଣ କ'ଣ ଥାଏ? ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଆଉ ସ୍ପଞ୍ଜି ପାରେନକାଇମା ଥାଏ। ତାହେଲେ ପତ୍ର ଭିତରେ ଥିବା ଏଇ ଦୁଇଟି ପ୍ରକାର ପାରେନକାଇମା ଟିସ୍ୟୁ କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଏକ ଅଙ୍ଗିକା ଥାଏ। ତ ଆମର ଦୁଇଟା ପାରେନକାଇମା ଥାଏ, ଗୋଟେ ହେଉଛି କ'ଣ ପାଲିସେଡ୍, ଆଉ ଗୋଟେ ହେଲା ସ୍ପଞ୍ଜି ପାରେନକାଇମା। ତା ଛଡ଼ା ଆଉ କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ ନାମକ ଏକ ଅଙ୍ଗିକା ଥାଏ। ବର୍ତ୍ତମାନ ଆସ ଦେଖିବା ଚିତ୍ରଟା। ଏଇଟା ହେଲା ଆମର ଗୋଟେ ସବୁଜ ପତ୍ରର ଛୋଟ କଣା ଭଳିଆ ରନ୍ଧ୍ର ଭଳିଆ ହେଇଛି, ଏଇଟାକୁ କୁହନ୍ତି କ'ଣ ଆମର ଷ୍ଟୋମାଟା। ଆକୁ ଯଦି ଆମେ ଆଉ ଟିକେ ପରିବର୍ଦ୍ଧିତ, ମାନେ ଏଇ ପିକ୍ଚରଟାରେ ଯଦି ଆମେ ଟିକେ ଜୁମ୍ କରି ଦେଖିବା, ତାହେଲେ ଆମକୁ କ'ଣ ଦେଖାଯିବ? ଏଇଟା ଦେଖାଯିବ। ଏଇଟା ହେଉଛି ଖ ନମ୍ବର ଚିତ୍ର। ଖ ନମ୍ବର ଚିତ୍ରରେ ଆମକୁ କ'ଣ ଦେଖାଯାଉଛି? ଏଇଗୁଡ଼ା ସବୁ ଯେଉଁ ରହିଛି, ଏଗୁଡ଼ାକୁ କ'ଣ କୁହନ୍ତି? ଏଇଟା ହେଲା ପାଲିସେଡ୍ ପାରେନକାଇମା, ଯେଉଁଟାକି ହେଉଛି ଗ୍ରୀନ୍ କଲର୍। ତା ଭିତରେ ଏଗୁଡ଼ା ସବୁ ଯେଉଁଟା ରହିଲା, ଏଇ ଯେଉଁ ଗୋଲ ଗୋଲ ଅଛି, ଏଇଟା ଆଉ ଏଇଟା, ଏଇଟା ହେଲା କ'ଣ? ସ୍ପଞ୍ଜି ପାରେନକାଇମା। ଠିକ୍ ଅଛି। ଏଗୁଡ଼ା ହେଲା ଆମର କ'ଣ? ଇଏ ଯେଉଁଟା ରହିଲା, ଏଗୁଡ଼ା ହେଲା ଆମର ସବୁ କ'ଣ? ପାଲିସେଡ୍ ପାରେନକାଇମା। ଏଗୁଡ଼ା ସବୁ ଯେଉଁ ରହିଲା, ଏଗୁଡ଼ା ହେଲା ଆମର କ'ଣ? ସ୍ପଞ୍ଜି ପାରେନକାଇମା। ଆଉ ତା ଭିତରେ ଯେଉଁ ଡଟ୍ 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 ହେଇଛି, ସେ ଡଟ୍ ଡଟ୍ ଗୁଡ଼ା ହେଉଛି ଆମର କ'ଣ? କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି। ଆମେ ଯଦି କ୍ଲୋରୋପ୍ଲାଷ୍ଟକୁ ଦେଖିବା, ମାନେ ଯେଉଁଟା ଏମିତି ଥିଲା ଆ ଭିତରେ ଏଇଟା ମାନେ କ୍ଲୋରୋପ୍ଲାଷ୍ଟ। କେଉଁଟା କ୍ଲୋରୋପ୍ଲାଷ୍ଟ? ମାନେ ଏଇ ଯେଉଁ ଗୋଲ ଡଟ୍ ଡଟ୍ ଅଛି, ଏଇଟା କୁହନ୍ତି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଆମେ ଯଦି ଗୋଟେ ପରିବର୍ଦ୍ଧିତ ପିକ୍ଚର ଦେଖିବା, ତାହେଲେ ଆମକୁ ଏମିତି ଦେଖାଯିବ। ଏଇଟା ହେଉଛି ଗୋଟେ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଦେଖ, ଏଠି କ'ଣ ହେଇଛି? ଥାକ ଭଳିଆ ହେଇଛି। ଏଠି ଗୋଟେ ଥାକ ଅଛି, ଏଠି ଥାକ ଅଛି, ଏ ଥାକ ଅଛି। ଏ ଥାକ ଗୁଡ଼ା ସବୁ କ'ଣ ହେଇଛି? ଲମ୍ବାଳିଆ ଅଂଶ ଦ୍ୱାରା ସବୁ କନେକ୍ଟ ହେଇଛି। ଏଇ ଯେଉଁ ଗୋଲିଆ ଗୋଲିଆ ତାକୁ ମୁଦ୍ରା ଆକାରର ଥାକ ଥାକ ହେଇକି ଅଛି, ଆର ନାଁ ହେଉଛି କ'ଣ? ଏ ଯେଉଁ ଥାଇଲାକଏଡ଼ ଥାକ ଗୁଡ଼ାକ, ଏଗୁଡ଼ାକ କୁହନ୍ତି ଗ୍ରାନା। ଏଇଟା ହେଉଛି ଗୋଲ ଗୋଲ ଚେପ୍ଟା ମୁଦ୍ରା ଆକୃତିର ଅଛି, ଏଇଟା ହେଉଛି ଥାଇଲାକଏଡ଼ ଥାକ, ଯେଉଁଟା କୁହନ୍ତି ଗ୍ରାନା। ଆଉ ଏମାନେ ସବୁ କନେକ୍ଟ ହେଇଛନ୍ତି। କାହା ଦ୍ୱାରା କନେକ୍ଟ ହେଇଛନ୍ତି? ଏମିତି ୱେୟାର ଭଳିଆ ଦେଖାହେଉଛି। ଏଗୁଡ଼ାକୁ ବି କୁହନ୍ତି, ଏଇଟା ହେଉଛି ଲମ୍ବାଳିଆ ଥାଇଲାକଏଡ଼। ସେମିତି ଆ ଭିତରେ ଗୋଟେ ରସ ଅଛି। ଏ ଯେଉଁ ଫାଙ୍କା ଜାଗା ଅଛି, ଏଠି ସବୁ କ'ଣ ଅଛି? ରସ ଅଛି, ଯାହାର ନାଁ ହେଉଛି କ'ଣ? ଷ୍ଟ୍ରୋମା। ତାହେଲେ କ୍ଲୋରୋପ୍ଲାଷ୍ଟରେ ଥିବା ତରଳ ରସକୁ କ'ଣ କୁହନ୍ତି ଆମେ? ଷ୍ଟ୍ରୋମା କୁହନ୍ତି। ଆଉ ସେ ଥାଇଲାକଏଡ଼ ଥାକକୁ କ'ଣ କୁହନ୍ତି? ଗ୍ରାନା କୁହନ୍ତି। ଠିକ୍ ଅଛି। ଏବେ ଦେଖିବା ତାର ଆଉ ଗୋଟେ ପରିବର୍ଦ୍ଧିତ ଆମେ ଯଦି କରିବା, ତାହେଲେ ପରିବର୍ଦ୍ଧିତ ଆମକୁ କ'ଣ ଦେଖାଯିବ? ଏଇଟା ମାନେ ଏଇ ଯେଉଁ କ୍ଲୋରୋପ୍ଲାଷ୍ଟ ରହିଲା, ଏଇ ଯେଉଁ ଥାଇଲାକଏଡ଼ ଥାକ ରହିଲା, ଆମେ ଯଦି ତାକୁ ଆଉ ଟିକେ ଜୁମ୍ କରିକି ଦେଖିବା, ଆମକୁ କେମିତି ଦେଖାଯିବ? ଏମିତି ଦେଖାଯିବ। ଠିକ୍ ଅଛି। ଏଇଗୁଡ଼ା ଯେଉଁଗୁଡ଼ା ରହିଲା, ଏଗୁଡ଼ା ସବୁ କ'ଣ? ଏଇଟାକୁ କୁହନ୍ତି ଥାଇଲାକଏଡ଼ ଝିଲ୍ଲି। ଆଉ ଏଠି ଦେଖ, ଗୋଟେ ଥାଇଲାକଏଡ଼ ଝିଲ୍ଲି, ଥାଇଲାକଏଡ଼ ଝିଲ୍ଲି ଭିତରେ ଏଠି ଗୋଟେ ଫାଙ୍କା ଜାଗା ଅଛି। ଏଇ ଯେଉଁ ଫାଙ୍କା ଜାଗା ଅଛି, ଆକୁ କ'ଣ କୁହନ୍ତି? ଲ୍ୟୁମେନ୍। ଯଦି ଆମକୁ କ୍ୱେଶ୍ଚିନ୍ ପଚାରିବ, ଥାଇଲାକଏଡ଼ ଝିଲ୍ଲି ଭିତରେ ଥିବା ଫାଙ୍କା ସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। ଠିକ୍ ଅଛି। ତ ଏଇଟା ହେଉଛି କାହା ଇମେଜ୍? ଏଇଟା ହେଉଛି ଆମର ଯେଉଁ ଥାଇଲାକଏଡ଼ ଥାକ ଗୁଡ଼ା ରହିଲା, ତାର ପରିବର୍ତ୍ତିତ ଇମେଜ୍ ହେଉଛି ଏଇଟା। ତାହେଲେ ତ ଆମେ ଦେଖିଲେ କ୍ଲୋରୋପ୍ଲାଷ୍ଟ କ'ଣ, କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ରସ ଥାଏ ଷ୍ଟ୍ରୋମା କୁହନ୍ତି। ଷ୍ଟ୍ରୋମାରେ ସବୁ ବିଭିନ୍ନ ପ୍ରକାର ଏନଜାଇମ୍ ଥାଏ ବା ସନ୍ତରକ ଥାଏ, ପୋଷକ ବି ଥାଏ। ଷ୍ଟ୍ରୋମା ରସର କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନ ଏକକ ଦୁଇସ୍ତରୀୟ ଝିଲ୍ଲି ସଦୃଶ ଥଳି ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଲ୍ୟୁମେନ୍ କାହାକୁ କୁହାଯାଏ ମୁଁ ଦେଖେଇଲି ଏବେ। ଏଗୁଡ଼ା ହେଉଛି ଲ୍ୟୁମେନ୍। ଏଇ ଯେଉଁ ଫାଙ୍କା ଜାଗାଟା ରହିଲା, ଏଇଟା ହେଉଛି ଲ୍ୟୁମେନ୍। ଯଦି କ୍ୱେଶ୍ଚିନ୍ ଆସିବ ଥଳିର ଭିତର ସ୍ଥାନକୁ କ'ଣ କୁହନ୍ତି, ତାହେଲେ ଲ୍ୟୁମେନ୍ କୁହନ୍ତି। କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ଼ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି, ଏଇଟା କୁହାଯାଏ ଗ୍ରାନା। ତାହେଲେ ଗ୍ରାନା ଇମେଜଟା ଆଉ ଥରେ ଦେଖାଉଛି। ଏଠି ଥାଇଲାକଏଡ଼ ଥାକ ଗୁଡ଼ା ସବୁ ସଜ୍ଜିତ ହୋଇ ରହିଛନ୍ତି, ଇଏ ସବୁ ଗ୍ରାନା। ଏଗୁଡ଼ା ସବୁ କ'ଣ କୁହନ୍ତି? ଗ୍ରାନା କୁହନ୍ତି। ତାପରେ ଦେଖିବା କ'ଣ ଆସିଲା। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ସଂଯୁକ୍ତ ହୋଇଛନ୍ତି। ତାହେଲେ କେଉଁ ଗୁଡ଼ାକ? ଏଗୁଡ଼ା ସବୁ ଲମ୍ବାଳିଆ ଥାଇଲାକଏଡ଼, ଏଠି ୱେୟାର ଭଳିଆ ତାର ଭଳିଆ ଦେଖାଯାଉଛି, ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ସଂଯୁକ୍ତ ହୋଇଛନ୍ତି। ତାପରେ କ'ଣ କହିଛି? ସାଧାରଣ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସ ଗ୍ରାନା ଆଉ ଥାଇଲାକଏଡ଼ ରହିଥାନ୍ତି। ତାହେଲେ ଏଇଟା ହେଲା ଆମର କ'ଣ?
କ୍ଲୋରୋପ୍ଲାଷ୍ଟ। ଏଠି ଆ ଭିତରେ ରହିଲା କିଏ? ଷ୍ଟ୍ରୋମା। ଷ୍ଟ୍ରୋମା ଭିତରେ ହିଁ ଅଛନ୍ତି ଏସବୁ ଥାଇଲାକଏଡ଼ ଥାକ, ଗ୍ରାନା ଗୁଡ଼ାକ ଅଛି, ଏତେ ଲମ୍ବାଳିଆ ଥାଇଲାକଏଡ଼ ଅଛି। ତାପରେ ଆମର ଏଠି କ'ଣ କହିଲା? ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼, ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ଚିତ୍ର 1.1 ଘ। 1.1 ଘ କେଉଁଟା? ଏଇଟା। ଏଠି ଯେଉଁ ସଜେଇ ହୋଇକି ରହିଛନ୍ତି, ତାହେଲେ ଏଠି ସବୁ କ'ଣ କ'ଣ ଅଛନ୍ତି? ପ୍ରୋଟିନ୍ ଅଛି, ଲିପିଡ଼ ଅଛି, ଏଠି ସବୁ ସଜେଇ ହେଇକି ରହିଛନ୍ତି। ଏହିଭଳି ଗଠନଯୁକ୍ତ ଥାଇଲାକଏଡ଼ ଆଉ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା ରସରେ ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତାହେଲେ ଏହିଭଳି ଯେଉଁ ଗଠନ ରହିଲା ଆମର ଥାଇଲାକଏଡ଼, କ୍ଲୋରୋପ୍ଲାଷ୍ଟ, ଷ୍ଟ୍ରୋମା ରସ, ଏମାନେ ସୃଷ୍ଟି କରିଥାନ୍ତି କ'ଣ? ଆମର ଫଟୋସିନ୍ଥେଟିକ୍ ସିଷ୍ଟମ୍, ମାନେ ଆଲୋକ ଶୋଷଣ ସଂସ୍ଥା। ତ ଆଧାର କ'ଣ ବୁଝିଲ? ସଂସ୍ଥା କ'ଣ ବୁଝିଲ? ଆଧାର ହେଉଛି ଆମର କିଏ? ପତ୍ର, ଯେଉଁଠି ଆମର ଖାଦ୍ୟ ପ୍ରସ୍ତୁତ ହେବ। ତ ସଂସ୍ଥା ବି ବୁଝିଲ କିଏ? ଥାଇଲାକଏଡ଼ ଆଉ ଷ୍ଟ୍ରୋମା, ଏମାନେ ସବୁ ସୃଷ୍ଟି ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ଏବେ ବୁଝିବା ଆଲୋକ ଶୋଷଣ ଆକ୍ଚୁଆଲି ପ୍ରୋସେସଟା କ'ଣ ହେଉଛି। ଆମର ଆଲୋକ ଶୋଷଣକୁ ବୁଝିବା ପାଇଁ ବହୁତ ଏକ୍ସପେରିମେଣ୍ଟ କରାହେଇଛି। ତା ଭିତରୁ ଗୋଟେ ସିଦ୍ଧାନ୍ତ ଦେଇଥିଲେ କିଏ? ଫ୍ରେଡରିକ୍ ବ୍ଲାକମ୍ୟାନ୍, 1905 ମସିହାରେ। ସେ କ'ଣ କରିଥିଲେ? ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶୋଷଣର କେତେଟା ପ୍ରକ୍ରିୟା ସମାହିତ ହୋଇଥାଏ। ଆଲୋକ ଶୋଷଣର ଦୁଇଟା ସହ ପ୍ରକ୍ରିୟା ରହିଛି। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ। ଯେହେତୁ ଏଇଟା ଆଲୋକ ଉପରେ ନିର୍ଭର କରୁଛି, ଆକୁ କୁହନ୍ତି କ'ଣ? ଆଲୋକ ପ୍ରକ୍ରିୟା। ଆଉ ଗୋଟେ କ'ଣ କୁହାଯାଏ? ଆଉ ଗୋଟେ କୁହାଯାଏ ଅନ୍ଧକାର ପ୍ରକ୍ରିୟା। ତାହେଲେ ଯେହେତୁ ସେଇଟା ଲାଇଟ୍ ଉପରେ ଡିପେଣ୍ଡ କରେନି, ତାକୁ କୁହାଯାଏ କ'ଣ? ଅନ୍ଧକାର ପ୍ରକ୍ରିୟା। ତାହେଲେ 1905 ମସିହାରେ ଆମର ଆସିଲେ କିଏ? ଫ୍ରେଡରିକ୍ ବ୍ଲାକମ୍ୟାନ୍, ଯିଏକି କହିଲେ ଆଲୋକ ଶୋଷଣ ଦୁଇଟା ପ୍ରୋସେସ୍ରେ ହୁଏ। ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ଆମର ଲାଇଟ୍ ଦରକାର ହୁଏ ନାହିଁ, ଆଲୋକ ପ୍ରକ୍ରିୟାରେ ଆମର ଲାଇଟ୍ ଦରକାର ହୁଏ। ତ ଦ୍ୱିତୀୟ ସିଦ୍ଧାନ୍ତରେ କ'ଣ ହେଲା? ଏଥିରେ ଥିବା ଅଙ୍ଗାରକାମ୍ଳ ମାନେ CO2, ଯେଉଁଟା ଉଦ୍ଭିଦ ବାୟୁମଣ୍ଡଳ ଗ୍ରହଣ କରେ, ଆଉ ଗୋଟେ କ'ଣ? ଜଳ। ଜଳରେ ଯେଉଁଟା ଜଳ ମାନେ H2O, ଏଥିରେ ଯେଉଁ ହାଇଡ୍ରୋଜେନ୍ ଅଛି, ଏମାନେ କ'ଣ କରନ୍ତି? ଅଙ୍ଗାରକାମ୍ଳ ଦ୍ୱାରା ବିଜାରିତ ହୁଅନ୍ତି ଆଉ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥିଲା। ଦ୍ୱିତୀୟ ସିଦ୍ଧାନ୍ତ ଆକୁ ପରିକଳ୍ପନା କରିଥିଲେ କିଏ? 1931 ମସିହାରେ ଫନ୍ ନିଲ୍ ପରିକଳ୍ପନା କରିଥିଲେ, କିନ୍ତୁ ସେ ଏହାର କିଛି ପ୍ରୁଭ୍ କରି ଦେଖାଇନଥିଲେ। ତାପରେ ତା 6 ବର୍ଷ ପରେ, ମାନେ 1937 ମସିହା ପରେ ରବର୍ଟ ହିଲ୍ ଆସିକି ତାର ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନା, ସେ ଯେଉଁ ନିଲ୍ ଯାହା ପରିକଳ୍ପନା କରିଥିଲେ, ତାକୁ ପ୍ରୁଭ୍ କଲେ କି 1937 ମସିହାରେ ରବର୍ଟ ହିଲ୍ କ'ଣ ପ୍ରମାଣିତ କଲେ? ରବର୍ଟ ହିଲ୍ ପ୍ରମାଣିତ କଲେ ଯେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ ହୋଇଥାଏ। ତାହେଲେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ କ'ଣ କରେ? ଆଲୋକ ଶକ୍ତିକୁ ବିନିଯୋଗ କରେ। ବିନିଯୋଗ କରି କ'ଣ ପ୍ରସ୍ତୁତ କରେ? ଗ୍ଲୁକୋଜ ତିଆରି କରେ। ସେଥିପାଇଁ କ'ଣ ଦରକାର ହୁଏ? ଛଅଟା ଅଙ୍ଗାରକାମ୍ଳ, 12ଟା ଜଳ ଅଣୁ ବ୍ୟବହୃତ ହୁଏ, ଯେଉଁଟାର ରିଆକ୍ସନଟା ଏଠି ତଳ ଦେଲା ଦେଖ। ଛଅଟା କାର୍ବନ ଡାଇଅକ୍ସାଇଡ଼, 12ଟା ୱାଟର ଆଲୋକ ପ୍ରେଜେନ୍ସରେ, ଆଉ କ'ଣ ଥାଏ? କ୍ଲୋରୋଫିଲ୍, ବିଭିନ୍ନ ପ୍ରକାର ଏନଜାଇମ୍ ଆଉ ଧାତବ ଲବଣକୁ ନେଇକି କ'ଣ ପ୍ରସ୍ତୁତ କରେ? ଗ୍ଲୁକୋଜ, ଯେଉଁଟାକି ଆମେ କହୁ ଶ୍ୱେତସାର ଜାତୀୟ ଖାଦ୍ୟ, ଜଳ ଆଉ ଅମ୍ଳଜାନଟା ରିଲିଜ୍ କରିଥାଏ। ଠିକ୍ ଅଛି। ଏଇଟା ହେଲା ଆମର କ'ଣ? ଆଲୋକ ପ୍ରକ୍ରିୟା। ତାହେଲେ କମ୍ପ୍ଲିଟ୍ ଡେସ୍କ୍ରିପସନ୍ ଆସ ଦେଖିବା ଆଲୋକ ପ୍ରକ୍ରିୟା। ତ ଆଲୋକ ପ୍ରକ୍ରିୟା ଫାଷ୍ଟ ଜାଣିବା କେଉଁଠି ହୁଏ? ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ଼ ଝିଲ୍ଲିରେ। ତ ଆଲୋକ ପ୍ରକ୍ରିୟା ଫାଷ୍ଟ କ୍ୱେଶ୍ଚନ୍, ଆଲୋକ ପ୍ରକ୍ରିୟା କେଉଁଠି ସମ୍ପାଦିତ ହୋଇଥାଏ? ଥାଇଲାକଏଡ଼ ଝିଲ୍ଲିରେ। ଏଇଟା ଦୁଇଟା ପ୍ରୋସେସ୍ରେ ବିଭକ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିବେ। ତାହେଲେ ଆମ ଫାଷ୍ଟ ପ୍ରୋସେସ୍ରେ କ'ଣ ହେବ? ଆମ ଥାଇଲାକଏଡ଼ ଯେଉଁ ଝିଲ୍ଲି ରହିଲା, ସେଠି କେଉଁମାନେ ଅଛନ୍ତି? କ୍ଲୋରୋଫିଲ୍। ଏଇ କ୍ଲୋରୋଫିଲ୍ ମାନେ କ'ଣ କରିବେ? ଆଲୋକ ରଶ୍ମିକୁ ଗ୍ରହଣ କରିବେ। ଏମାନେ ଆଲୋକ ରଶ୍ମିକୁ ଗ୍ରହଣ କଲା ପରେ ପର୍ଯ୍ୟାୟକ୍ରମେ ଗୋଟେ କ୍ଲୋରୋଫିଲ୍ ଯେତେବେଳେ ଗ୍ରହଣ କରିବ, ସେ କ'ଣ କରିବ? ତାଙ୍କ ପାଖ କ୍ଲୋରୋଫିଲ୍କୁ ଏ ଯେଉଁ ଲାଇଟ୍ଟା ସେ ଗ୍ରହଣ କରିଥିବ, ସେ ସେଇଟାକୁ ଟ୍ରାନ୍ସଫର୍ କରିବ। ଠିକ୍ ଅଛି। ତାପରେ ଯାଇକି ସେ ଆଲୋକ ଶକ୍ତିଟା କେଉଁଠି ପହଞ୍ଚିବ? ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଯାହାକୁ କୁହନ୍ତି P700 ବା ଫଟୋ ସିଷ୍ଟମ୍ ଆଇରେ ପହଞ୍ଚିବ। ଏହାଦ୍ୱାରା ସେଇ କ୍ଲୋରୋଫିଲ୍ଟି ଉଦ୍ଦୀପିତ ହେବ। ଯେହେତୁ ସେ ଲାଇଟ୍ଟାକୁ ଆବଜର୍ଭ କରିଛି, ସେ ସେଠି କ'ଣ ହେବ? ଉଦ୍ଦୀପିତ ହୋଇକି ତାଠାରୁ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ ବାହାରି ଆସିବ। ଇଲେକ୍ଟ୍ରନ୍ ଯେତେବେଳେ ସେ ଗୋଟେ ଲସ୍ କଲା, ତାହେଲେ ସେ ସେଠି କ'ଣ ହେଲା? ଜାରିତ ଅବସ୍ଥାକୁ ଚାଲିଯିବ। ଇଲେକ୍ଟ୍ରନ୍ଟି ବିଭିନ୍ନ କ୍ୟାରିୟର ଅଣୁ ବା ବାହକ ଅଣୁ ଦେଇକି ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ଶେଷରେ ସେ ଗ୍ରାହକ ଅଣୁ ସହକାରକ କୁହାଯାଏ। ତାହେଲେ ସେ ଯେଉଁ ଇଲେକ୍ଟ୍ରନ୍ ଉଦ୍ଦୀପନ ହେଇକି ବାହାରିଥିବ, ସିଏ ଆସିକି କେଉଁଠି ପହଞ୍ଚିବ? ଗୋଟେ ସହକାରକ ବା କୋ ଫ୍ୟାକ୍ଟର ପାଖରେ ପହଞ୍ଚିବ। ଏହି ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ମାନେ NADP, ଯେଉଁଟାକି ଜାରିତ ହୋଇସାରିଛି। କାହିଁକି ଜାରିତ ହୋଇସାରିଛି? କାହିଁକି ନା ଏହା ଗୋଟେ କ'ଣ କରୁଛି? ଅକ୍ସିଜେନ୍ ଗୋଟେ ଲସ୍ କରିଦେଇଛି। ତାହେଲେ ତା ନାଁ ହେଲା କ'ଣ? NADP+ ବା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। NADP+, ସେ ଯେଉଁ ଇଲେକ୍ଟ୍ରନ୍ଟା ଆସିଥିଲା P700ରୁ, ସିଏ ତାକୁ କ'ଣ କରିବ? ସିଏ ତାକୁ ଗ୍ରହଣ କରିକି NADP+ ହେଇଯିବ NADPH। First ପ୍ରୋସେସ୍ରେ କ'ଣ ହେଲା? ଆମର P700ରୁ ଯେଉଁ ଇଲେକ୍ଟ୍ରନ୍ଟା ବାହାରିଲା, ସେହି ଇଲେକ୍ଟ୍ରନ୍କୁ ଆବଜର୍ଭ କଲା କିଏ? NADP+।
ଆଉ ହେଇଗଲା କ'ଣ? NADPH। ତାହେଲେ ଆମ ଫାଷ୍ଟ ପ୍ରୋସେସ୍ରେ NADP ପ୍ଲସ୍ଟା NADPH ହେଇଯାଇଛି। ତାପରେ କ'ଣ ହେବ? ଆମର ଯେଉଁ ଆଲୋକ ପ୍ରକ୍ରିୟାର ସେକେଣ୍ଡ ପ୍ରୋସେସ୍ଟା ଷ୍ଟାର୍ଟ ହେବ। ତ ସେକେଣ୍ଡ ପ୍ରୋସେସ୍ରେ କ'ଣ ହେବ? ପ୍ରଥମେ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଯାଇଛି, କାହିଁକିନା ସେ ଇଲେକ୍ଟ୍ରନ୍ ଆସିକି NADP ପ୍ଲସ୍ଟା ନେଇଯାଇଛି। ତାହେଲେ P700ରେ କ'ଣ ହେଲା? ଗୋଟେ ଇଲେକ୍ଟ୍ରନ୍ ପାଇଁ ଖାଲି ଜାଗା ରହିଲା। ସେଇ ଜାଗାଟାକୁ କିଏ ପୂରଣ କରିବ? P680 ବା ଫଟୋ ସିଷ୍ଟମ୍ 2। ତାହେଲେ ଫଟୋ ସିଷ୍ଟମ୍ 1ରେ ଯେଉଁ ଖାଲି ଜାଗାଟା ଥିବ, ସେଠୁ ଯାଇକି କିଏ ପୂରଣ କରିବ? P2, ମାନେ ଫଟୋ ସିଷ୍ଟମ୍ 2 ବା P680ରୁ ଗୋଟେ ଇଲେକ୍ଟ୍ରନ୍ ଯାଇକି କେଉଁଠି ରହିବ? P700। ତାହେଲେ P680ରୁ ଇଲେକ୍ଟ୍ରନ୍ କାହିଁକି ବାହାରିଗଲା P700କୁ? ଏଇଥିପାଇଁ ଗଲା କାହିଁକିନା P680 ମାନେ ଫଟୋ ସିଷ୍ଟମ୍ 2 ବି ଉଦ୍ଦୀପିତ ହେଇଯାଇଛି। କାହା ଦ୍ୱାରା? ଆଲୋକ ଦ୍ୱାରା। ଯେହେତୁ ଏଇଟା ଆଲୋକ ଦ୍ୱାରା ଉଦ୍ଦୀପିତ ହେଇଯାଇଛି, ସେଠୁ ଗୋଟେ ଇଲେକ୍ଟ୍ରନ୍ ବାହାରିକି ଯାଇକି ପଳେଇଲା କେଉଁଠିକି? P700କୁ। ଏହାଦ୍ୱାରା କ'ଣ ହେବ? ପରିବେଶରେ ଜଳ ଅଣୁ ଥିବ, ମାନେ ଆମର H2O ଥିଲା, ସେଇ H2O ଭାଙ୍ଗିକି ଆମର ଦେଇଦେବ କ'ଣ? ଗୋଟେ ଇଲେକ୍ଟ୍ରନ୍ ଦେଇଦେବ, ଗୋଟେ ପ୍ରୋଟନ୍ ଦେଇଦେବ ଆଉ ଗୋଟେ ଅକ୍ସିଜେନ୍ ଦେଇଦେବ। ଥାଇଲାକଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ସେ ଯେଉଁ ଇଲେକ୍ଟ୍ରନ୍ଟା ବାହାରିଲା ୱାଟରରୁ, ତାହେଲେ ଥାଇଲାକଏଡ଼ରେ ତା'ର ଚଳନ ଦ୍ୱାରା କ'ଣ ହେବ? ଲ୍ୟୁମେନ୍, ମାନେ ଥାଇଲାକଏଡ଼ ଝିଲ୍ଲି ଭିତରେ ଯେଉଁ ଆମେ ଏମିତି ପଢ଼ିଥିଲେ, ଥାଇଲାକଏଡ଼ ଝିଲ୍ଲି ଥିଲା, ଏଇଠି ଗୋଟେ ଫାଙ୍କା ଜାଗା ଥିଲା। ତାହେଲେ ସେ ଫାଙ୍କା ଜାଗାରେ ଯାଇକି ଅଧିକ ପ୍ରୋଟନ୍ ଆମର ଜମା ହେଲା। ମାନେ ପ୍ରୋଟନ୍ ମାନେ କିଏ? H+ ଜମା ହେଲା। ସେଠି ଯାଇକି ଯେତେବେଳେ ଖାଲି H+ ଜମା ହେବ, ଆମର କ'ଣ ହେବ? ଗୋଟେ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହେବ, ଯେଉଁ ବଳ ସହାୟତାରେ ଆମର ସେଇଟା କମ୍ ଶକ୍ତି ଥିବ କିଏ? ଏଡିନୋସିନ୍ ଡାଇଫସ୍ଫେଟ୍, ମାନେ ADP। ତ ADPର ଏନର୍ଜି କ'ଣ ଥିଲା? କମ୍ ଥିଲା। ତାହେଲେ ସେ ଶକ୍ତି ପ୍ରଭାବରେ କ'ଣ ହେଇଯିବ? ATP ହେଇଯିବ। ATP ହେଇଗଲା। କ'ଣ ପଢ଼ିଲେ? ଆମର ଫାଷ୍ଟ NADP ପ୍ଲସ୍ଟା ହେଇଯାଇଛି କ'ଣ? NADPH ହେଇଛି। ତାପରେ ଆମର ADP ହେଇଯାଇଛି କ'ଣ? ATP ହେଇଯାଇଛି। ତାହେଲେ ଆମର ଆଲୋକ ପ୍ରକ୍ରିୟା ସରିଲା ବେଳକୁ ଆମ ପାଖରେ କିଏ କିଏ ଅଛନ୍ତି? ଗୋଟେ ହେଉଛି ATP ଅଛି, ଗୋଟେ ହେଉଛି NADPH ଅଛି। ତାହେଲେ ଏଇ ଦୁଇଟା ହିଁ ମିଶିକି ଆମର କ'ଣ କରିବେ? ଆଲୋକ ଶୋଷଣ ଶକ୍ତି ଗଠନ କରିବେ। ଓଭରଅଲ୍ ଆଲୋକ ପ୍ରକ୍ରିୟାରେ କ'ଣ ହେଲା? ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟିଲା। କାହିଁକିନା ଯେହେତୁ ଲାଇଟ୍ ପଡ଼ିଲା, ସେଥିପାଇଁ ତ ଇଲେକ୍ଟ୍ରନ୍ ବାହାରିଲା ନା। ତ ଇଲେକ୍ଟ୍ରନ୍ ଯାଇକି ଯେଉଁଟାକୁ ଆବଜର୍ଭ କରିକି NADP ପ୍ଲସ୍ଟା NADPH ହେଇଯାଇଛି, ଆଉ ଆମର ADPଟା ATP ହେଇଯାଇଛି। ତାହେଲେ ଆଉ ଅମ୍ଳଜାନ ବି ବାହାରିଛି, କାହିଁକିନା ୱାଟରଟା ଭାଙ୍ଗିଲା ଯେଉଁଟା, ସେଇଟା ଇଲେକ୍ଟ୍ରନ୍ଟା ପଳେଇ ଯାଇଛି କେଉଁଠିକି? P700କୁ। ଆଉ ଆମର ଯେଉଁଟା ରହିଲା ଅକ୍ସିଜେନ୍, ସେଇଟା ବାୟୁମଣ୍ଡଳକୁ ମୁକ୍ତ ହେଇଯାଇଛି। ଆଉ ଯେଉଁଟା ରହିଲା ପ୍ରୋଟନ୍, ପ୍ରୋଟନ୍ଟା ଜମା ହେଇକି ଗୋଟେ ବଳ ସୃଷ୍ଟି କରିଛି, ଯେଉଁ ବଳ ପାଇଁକି ଆମର ADPଟା ହେଇଛି ATP। ତାହେଲେ ଆମର ଫାଇନାଲ୍ ପ୍ରଡ଼କ୍ଟ କ'ଣ? NADPH ଆଉ ATP। ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ସରିଲା ବେଳକୁ ଆମ ପାଖରେ କିଏ ଥିବେ? NADPH ଆଉ ATP ଥିବେ। ଆଉ ସେମାନେ ମିଶିକି କ'ଣ କରିବେ? ଆଲୋକ ଶୋଷଣ ଶକ୍ତି ଗଠନ କରିବେ। ତାହେଲେ ଆମେ ସବୁ ଆଲୋକ ପ୍ରକ୍ରିୟା ଯାହା ପଢ଼ିଲେ, ସେଇଟା ହିଁ ଚିତ୍ର ମାଧ୍ୟମରେ ଦେଖିବା, ଥାଇଲାକଏଡ଼ରେ ଆଲୋକ ପ୍ରକ୍ରିୟା କେମିତି ହେଇଛି। ତ ଏଇଟା ହେଲା ଆମର ଥାଇଲାକଏଡ଼ ଝିଲ୍ଲି। ଥାଇଲାକଏଡ଼ ଝିଲ୍ଲିରେ ଏଗୁଡ଼ା ସବୁ ଦେଖ କ'ଣ ରହିଲେ? ଏଗୁଡ଼ା ସବୁ କ୍ଲୋରୋଫିଲ୍, ଯେଉଁ ଗୋଲ ଗୋଲ ଏଗୁଡ଼ା ସବୁ କ୍ଲୋରୋଫିଲ୍ ରହିଲେ। କ୍ଲୋରୋଫିଲ୍ ଉପରେ ଯେତେବେଳେ ଲାଇଟ୍ ପଡ଼ିଲା, ଏ ଲାଇଟ୍ ମାନେ ଏମାନେ କ'ଣ କରିବେ? ଲାଇଟ୍ ତାକୁ ତାକୁ ସେମାନେ ସବୁ ପାସ୍ କଲେ। ପାସ୍ କଲା ପରେ ଏମାନେ ସବୁ ଗୋଟେ ଏକ୍ସାଇଟେଡ଼ ହେଇକି ଏଠି ଗୋଟେ ଇଲେକ୍ଟ୍ରନ୍, ଇ ମାଇନସ୍ ଲେଖନ୍ତି ଇଲେକ୍ଟ୍ରନ୍କୁ। ତ ଇଲେକ୍ଟ୍ରନ୍କୁ କ'ଣ ଲେଖନ୍ତି? ଇ ମାଇନସ୍ ଲେଖନ୍ତି। ଠିକ୍ ଅଛି। ତାପରେ ସେମାନେ ଯେତେବେଳେ ଏକ୍ସାଇଟେଡ଼ ହେଇଗଲେ, ସେମାନେ ଗୋଟେ କ'ଣ କଲେ? ଇଲେକ୍ଟ୍ରନ୍ଟା ରିଲିଜ୍ କଲେ। ଯେଉଁ ଇଲେକ୍ଟ୍ରନ୍ଟା ଦେଖ ଏଠି ବାହକ ଆମେ ପଢ଼ିଥିଲେ କ'ଣ? ବାହକ ଅଣୁ। ତାହେଲେ ଏଠି ଦେଖ, ବାହକ ଅଣୁ ମାନେ କ୍ୟାରିୟର, ଯିଏ ତାକୁ କ୍ୟାରି କରିବ। ତ ଏଇ ଯେଉଁ ଇଲେକ୍ଟ୍ରନ୍ଟା ଲାଇଟ୍ ପଡ଼ିବାରୁ ଏକ୍ସାଇଟେଡ଼ ହେଇକି ଇଲେକ୍ଟ୍ରନ୍ଟା ବାହାରିଲା, ସେଇ ଇଲେକ୍ଟ୍ରନ୍କୁ କ୍ୟାରି କଲା କିଏ? ବାହକ ଅଣୁ। ତ ବାହକ ଅଣୁ, ଏଇ ଦେଖ, ଏଠି ପୁଣି ଗୋଟେ ଇଲେକ୍ଟ୍ରନ୍ ଲେଖା ହେଇଛି, ମାନେ ବାହକ ଅଣୁ ତାକୁ ନେଇକି ଯାଉଛି। ନେଇକି ଗଲା, ନେଇକି ଯାଇ କେଉଁଠି ପହଞ୍ଚିଗଲା? P700। ଠିକ୍ ଅଛି। ତାହେଲେ P700 ପୁଣି ଦେଖ ଲାଇଟ୍ ପଡ଼ିଛି। ଲାଇଟ୍ ପଡ଼ିଲା ପରେ ଆମର P700 ଗୋଟେ ଇଲେକ୍ଟ୍ରନ୍ ପୁଣି ବାହାରିଯିବ। ଯେଉଁ ଇଲେକ୍ଟ୍ରନ୍ ଯାଇକି କ'ଣ କରିବ? ଇଲେକ୍ଟ୍ରନ୍ ମାନେ କ'ଣ? ଇ ମାଇନସ୍ ଯାହା, ଏଚ୍ ପ୍ଲସ୍ ସେଇଆ। ତ ଇ ମାଇନସ୍ ଯାଇକି, ମାନେ ଏଚ୍ ପ୍ଲସ୍ ଯାଇକି କେଉଁଠି ମିଶିଲା? NADP ପ୍ଲସ୍ରେ ମିଶିଲା। ଠିକ୍ ଅଛି। ତ NADP plus ଏଇ ଇଲେକ୍ଟ୍ରନ୍ଟା, ଏଇ ଇଲେକ୍ଟ୍ରନ୍ କେଉଁଠି ଯାଇଛି? ଦେଖ, ଏଠୁ ଯାଇଛି, ଏଠୁ ଯାଇଛି। ଆଉ ଥରେ ମୁଁ କ୍ଲିୟର୍ କରିକି ଦେଖାଉଛି। ତାହେଲେ ସେ ଇଲେକ୍ଟ୍ରନ୍ଟା କେଉଁଠି ଯାଇଛି? ଏଇଠି ଯେଉଁ ଲାଇଟ୍ ପଡ଼ିଛି, ଏଠି ଗୋଟେ ଇଲେକ୍ଟ୍ରନ୍ ଦେଖ, ଏଇଠି, ଏଠି ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍। P700 ପୁଣି ଆସିଛି ଏଠି। ତାହେଲେ ଏଠିକି ଆସିକି ସେ କ'ଣ କରୁଛି? ଏଇ ଇଲେକ୍ଟ୍ରନ୍ ମାଇନସ୍ ମାନେ ଯାହା, ଏଚ୍ ପ୍ଲସ୍ ସେଇଆ। ତ ସେ ଏଚ୍ ପ୍ଲସ୍ଟା NADPକୁ କରିଦେଇଛି କ'ଣ? NADPH। ତାପରେ ଆମର ରହିଛି କିଏ? ୱାଟର୍ ରହିଛି। ତ ୱାଟର୍ ଆମର ଭାଙ୍ଗିକି ଦେଇଛି। ଦେଖ, ଆଲୋକ ବିଶ୍ଳେଷଣ ଯେତେବେଳେ ହେଇଛି, କ'ଣ ଦେଇଛି? ଏଚ୍ ପ୍ଲସ୍ ଦେଇଛି, ଗୋଟେ ଇଲେକ୍ଟ୍ରନ୍ ଦେଇଛି ଆଉ ଗୋଟେ O2 ଦେଇଛି। ଏଇ ଇଲେକ୍ଟ୍ରନ୍ଟା କେଉଁଠିକି ପଳେଇବ ପୁଣି? ପୁଣି ଯେଉଁଠିକି ଆଉ ଗୋଟେ କଲର୍ ଚେଞ୍ଜ କଲେ ଜଣାପଡ଼ିବ। ଏଇ ଇଲେକ୍ଟ୍ରନ୍ କ'ଣ କେଉଁଠିକି ପଳେଇବ ପୁଣି? ଏଇ P700କୁ ପଳେଇବ। କାହିଁକି ନା କ'ଣ ପାଇଁ ଏଠିକି ପଳେଇଲା? କାହିଁକି ନା ଆର ଗୋଟେ ଇଲେକ୍ଟ୍ରନ୍ଟା ହେଇ ଦେଖ, ଏଇ ଇଲେକ୍ଟ୍ରନ୍ଟା ଦେଇଦେଇଛି, ମାନେ ଏଠି ଗୋଟେ ଖାଲି ଜାଗା ହେଇଯାଇଛି। ତ ଏଇ ଯେଉଁ ଇଲେକ୍ଟ୍ରନ୍ଟା ଯାଇକି କ'ଣ କରିବ? ଏଇ ଜାଗାରେ ରହିଯିବ। ଇଲେକ୍ଟ୍ରନ୍ କାମ ସରିଗଲା। ତାପରେ ରହିଲା ଆମ ଅକ୍ସିଜେନ୍। ଅକ୍ସିଜେନ୍ ମାନେ ଗଛ ଆମର ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ଅକ୍ସିଜେନ୍ ବାହାରେନି କି? ତ ଏଇ ଅକ୍ସିଜେନ୍ଟା କୁଆଡ଼େ ପଳେଇଲା? ଆଟମୋସ୍ଫିୟରକୁ ପଳେଇ ଆସିଲା। ଇଲେକ୍ଟ୍ରନ୍ କାମ ସରିଲା, O2 କାମ ସରିଲା। ତାପରେ ରହିଲା କିଏ? H plus. ଏଇ ଏଚ୍ ପ୍ଲସ୍ କୁଆଡ଼େ ଗଲା? ଏଇ ଏଚ୍ ପ୍ଲସ୍ ଆସିବ ଏଠିକି।
ଯେଉଁଟାକି ଗୋଟେ କ'ଣ କରିବ? ଏଇଠି ଗୋଟେ ବଳ ସୃଷ୍ଟି କରିବ, ଯେଉଁ ବଳ ସାହାଯ୍ୟରେ ଆମର ADP, ମାନେ ADPର କମ୍ ଶକ୍ତି ଥିବ, ସିଏ ହେବ କ'ଣ? ଉଚ୍ଚ ଶକ୍ତି ସମ୍ପନ୍ନ ATP। ତାହେଲେ ଆମର ଏଇ ଇଲେକ୍ଟ୍ରନ୍ ଯାଇକି ଏଠି ଆସିକି ପହଞ୍ଚିକି ଆକୁ କ'ଣ କରିଛି? NADPକୁ NADPH କରିଛି ଆଉ ADPକୁ ATP କରିଦେଇଛି। ତାହେଲେ ଆମର ଫାଇନାଲ୍ ପ୍ରଡ଼କ୍ଟ ରହିଲେ କିଏ? ଫାଇନାଲ୍ ଆମର ରହିଲେ କିଏ? NADPH ଆଉ ATP। ତାମାନେ ଆଲୋକ ପ୍ରକ୍ରିୟା ସରିଲା ବେଳକୁ ଆମ ପାଖରେ କିଏ ଥିବେ? NADPH ଆଉ ATP ଥିବେ। ଏଇ ଦୁଇଟା ମିଶିକି ଆମର କ'ଣ କରିବେ? ଆଲୋକ ଶୋଷଣ ଶକ୍ତି ଗଠନ କଲେ। ଏଠି କେବଳ ଶକ୍ତି ଗଠନ ହେଇଛି, ଏଠି ମୂଳରୁ ଖାଦ୍ୟ ପ୍ରସ୍ତୁତ ହେଇନି। ଖାଦ୍ୟ ପ୍ରସ୍ତୁତ ପାଇଁ ଆମର ଆଉ ଗୋଟେ ଡାର୍କ ରିଆକ୍ସନ୍ ଅଛି, ମାନେ ଅନ୍ଧକାର ପ୍ରକ୍ରିୟା। ଏବେ ଦେଖିବା ଚାଲ, ଅନ୍ଧକାର ପ୍ରକ୍ରିୟାରେ କ'ଣ ହେଇଛି। ଅନ୍ଧକାର ପ୍ରକ୍ରିୟା ମାନେ ଆ ନାଁରୁ ଜଣାପଡ଼ିଯାଉଛି କ'ଣ? ଆ ପାଇଁ କି ଲାଇଟ୍ ଦରକାର ନାହିଁ। ଯେହେତୁ ଏଇଟା ଅନ୍ଧକାର ପ୍ରକ୍ରିୟା, ଏଇଟା ଆଲୋକ ଉପରେ ନିର୍ଭର କରିନଥାଏ। ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହେଉଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଆମର ଯେଉଁ ପତ୍ର ଭିତରେ ରହିଥିଲା ଅଙ୍ଗାରକାମ୍ଳ, ମାନେ ଗଛ ଯେଉଁଟା ଅଙ୍ଗାରକାମ୍ଳ ନେଲା, ସେଇଟା ଦ୍ରବୀଭୂତ ହେଇକି କେଉଁଠି ଥିବ? ଷ୍ଟ୍ରୋମା। ଷ୍ଟ୍ରୋମା କେଉଁଠି ଥାଏ? ଏଇ ଯେଉଁ କ୍ଲୋରୋଫିଲ୍ ଭିତରେ ଯେଉଁ ଥାଇଲାକଏଡ଼ ଥାକ ଥାଏ, ସେଇଠି ହିଁ ଥାଏ। ଏଗୁଡ଼ା ସବୁ କ'ଣ ଥାଏ? ଏଇଗୁଡ଼ା ହିଁ ତରଳ ରସ ଥାଏ, ଏଇଗୁଡ଼ା ହିଁ ଷ୍ଟ୍ରୋମା। ତ ଏଇ ଷ୍ଟ୍ରୋମାରେ ଆମର ଦ୍ରବୀଭୂତ ହେଇକି ଅଛି କିଏ? ଗଛ ଯେଉଁଟାକୁ ନେଇଛି ଅଙ୍ଗାରକାମ୍ଳ, ସେଇଟା ଦ୍ରବୀଭୂତ ହେଇକି ଅଛି ଏଇ ଷ୍ଟ୍ରୋମା ରସରେ। ସେ ଯେଉଁ ଷ୍ଟ୍ରୋମାରେ କାର୍ବନ ଡାଇଅକ୍ସାଇଡ଼ ଅଛି ମିଶିକି, ସେଥିରେ ଅଛି କ'ଣ? 5 କାର୍ବନଯୁକ୍ତ ଗୋଟେ ଗ୍ରାହକ ଅଣୁ। ସେଠି ଯେଉଁ ଷ୍ଟ୍ରୋମାରେ ଆମର କାର୍ବନ ଡାଇଅକ୍ସାଇଡ଼ ଅଛି, ସେଠି ଆଉ ଗୋଟେ କ'ଣ ଅଛି? 5ଟା କାର୍ବନଯୁକ୍ତ ଗୋଟେ ଗ୍ରାହକ ଅଣୁ। ଗୋଟେ ଗ୍ରାହକ ଅଣୁ ଅଛି, ଯାହାଦେହରେ କେତେଟା କାର୍ବନ ଅଛି? 5ଟା। ଆଉ ସେ ଅଣୁ ଦ୍ୱାରା କ'ଣ ହେବ? ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶୋଷଣ ଶକ୍ତି। ଆଲୋକ ପ୍ରକ୍ରିୟାରେ ଆମର ଫାଇନାଲ୍ ପ୍ରଡ଼କ୍ଟ କ'ଣ ଥିଲା? ATP ଆଉ NADPHକୁ ଉପଯୋଗ କରି, ମାନେ ଷ୍ଟ୍ରୋମାରେ ଯେଉଁ 5 କାର୍ବନଯୁକ୍ତ ଗ୍ରାହକ ଅଣୁଟା ଅଛି, ସେ କାହାକୁ ବ୍ୟବହାର କରିବ? ATP ଆଉ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନ୍ଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ଠିକ୍ ଅଛି। ତାହେଲେ କ'ଣ ହେବ? ଆମର ଅଙ୍ଗାରକାମ୍ଳ, ମାନେ ଯେଉଁଟା ଷ୍ଟ୍ରୋମା ରସରେ ଦ୍ରବୀଭୂତ ହେଇକି ଥିଲା, 5ଟା କାର୍ବନଯୁକ୍ତ ଗ୍ରାହକ ଅଣୁ, ସିଏ କ'ଣ କରିବ? କାହା ହେଲ୍ପରେ? ATP ଆଉ NADPH। ଏଇ ATP ଆଉ NADPH କେଉଁଠୁ ଆସିଲା? ଆଲୋକ ପ୍ରକ୍ରିୟାରୁ। ତାହେଲେ 5 କାର୍ବନଯୁକ୍ତ ଗ୍ରାହକ ଅଣୁ ATP ଆଉ NADPH ହେଲ୍ପରେ ଦ୍ରବୀଭୂତ ଅଙ୍ଗାରକାମ୍ଳ, ତାକୁ ଏକ ଏନ୍ଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ତାହେଲେ ଏଇ ଅଙ୍ଗାରକାମ୍ଳଟା କ'ଣ ହେବ? ATP, NADPH ଆଉ ଗୋଟେ ଏନ୍ଜାଇମ୍ ହେଲ୍ପରେ ନିଜ ସହିତ ବିବନ୍ଧିତ କରାଇବ। ଏଇ ଯେଉଁ ରହିଲା 5 କାର୍ବନଯୁକ୍ତ ଗ୍ରାହକ ଅଣୁ, ସିଏ କ'ଣ କରିବ? ATP, NADPH ଆଉ ଗୋଟେ ଏନ୍ଜାଇମ୍ ସାହାଯ୍ୟରେ କ'ଣ କରିବ? ଯେଉଁ ଷ୍ଟ୍ରୋମାରେ ଅଙ୍ଗାରକାମ୍ଳ ଥିଲା, ତାକୁ ନେଇକି ନିଜ ଭିତରେ ଦ୍ରବୀଭୂତ କରିବ। ମିଶିକି କ'ଣ ହେଇଛି? ମିଶିକି ଆମକୁ ଦେବେ 3 କାର୍ବନଯୁକ୍ତ ଶର୍କରା। 2ଟା 3 କାର୍ବନଯୁକ୍ତ। କେତେଟା? 2ଟା 3 କାର୍ବନଯୁକ୍ତ 2ଟା ଶର୍କରା ତିଆରି ହେବ, ଯେଉଁଥିରେ କି କେତେଟା? ତିନିଟା। ଏଥିରେ ତିନିଟା ଥିବ, ଏଥିରେ ତିନିଟା ଥିବ କାର୍ବନ। ଠିକ୍ ଅଛି। ତାହେଲେ ସେ ଯେଉଁ 5 କାର୍ବନଯୁକ୍ତ ଗ୍ରାହକ ଅଣୁ ଏବେ ଯାଏଁ ପଢ଼ି ପଢ଼ି ଆସୁଥିଲେ, ତା ନାଁ ହେଲା କ'ଣ? ରାଇବୋଲୋଜ୍ ବିସ୍ଫସ୍ଫେଟ୍। ଠିକ୍ ଅଛି। ତା ନାଁ କ'ଣ? ରାଇବୋଲୋଜ୍ ବିସ୍ଫସ୍ଫେଟ୍, ମାନେ RuBP। ଓ ଏନ୍ଜାଇମ୍କୁ ରାଇବୋଲୋଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିନେଜ୍ ବା ରୁବିସ୍କୋ କୁହାଯାଏ। ଏଥର ପୁରା ଡିଟେଲ୍ସ କ୍ଲିୟର ହେଇଗଲା। ତାହେଲେ ଏଠି ଯେଉଁ 5 କାର୍ବନଯୁକ୍ତ ଗ୍ରାହକ ଅଣୁ ରହିଲା, ଏଇଟା ଲେଖିଲା କିଏ? ସେଠି ଇନଡାଇରେକ୍ଟଲି ଲେଖିଛି, ଏଠି ନାଁ ମେନସନ୍ ନ କରିକି ପରେ ଯାଇକି ମେନସନ୍ କରିଛି। ଠିକ୍ ଅଛି, ଜମା ଜମା କନଫ୍ୟୁଜ୍ ହେବାର ନାହିଁ। ତାହେଲେ RuBP। ତାହେଲେ ଷ୍ଟ୍ରୋମା ରସରେ ଯେଉଁ 5 କାର୍ବନଯୁକ୍ତ ଗ୍ରାହକ ଅଣୁ ନଥିଲା, ତା ନାଁ କ'ଣ? RuBP। ଠିକ୍ ଅଛି। ସିଏ କ'ଣ କରିଥିଲା? ATP, NADPH ଆଉ ଗୋଟେ ଏନ୍ଜାଇମ୍ ହେଲ୍ପରେ। ତାହେଲେ ସେଇ ଯେଉଁ ଏନ୍ଜାଇମ୍ ହେଲ୍ପରେ, ସେଇଟା ହେଲା ଆମର କିଏ? ରୁବିସ୍କୋ। ଠିକ୍ ଅଛି। ତାହେଲେ କିଏ ଆମର RuBP, ATP, NADPH ଆଉ ରୁବିସ୍କୋ ହେଲ୍ପରେ କ'ଣ ହେଇଛି? 2ଟା 3 କାର୍ବନଯୁକ୍ତ ଶର୍କରା ତିଆରି କରିଛି। କ୍ଲିଅର? ତାହେଲେ ଆଲୋକ ଶ୍ଳେଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ଜୈବ ଅଣୁ ଓ ସନ୍ତ୍ୱରକ। ସନ୍ତ୍ୱରକ ମାନେ କ'ଣ? ଏଇ ଏନ୍ଜାଇମ୍କୁ ହିଁ କୁହନ୍ତି ସନ୍ତ୍ୱରକ। ସନ୍ତ୍ୱରକ ନିୟୋଜିତ ହୋଇଥାନ୍ତି। ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କିଏ? ରୁବିସ୍କୋ। କାହିଁକି ନା ରୁବିସ୍କୋ ହେଲ୍ପରେ ହିଁ ସେ ଯାଇକି କ'ଣ କରୁଛି? ଏ ଯେଉଁ 2ଟା 3 କାର୍ବନ ଯୁକ୍ତ ଶର୍କରା ଦେଉନି, ଏଇଟା କାହା ହେଲ୍ପରେ? ଗୋଟେ ଏନ୍ଜାଇମ୍ ହେଲ୍ପରେ, ଯାହା ନାଁ ହେଉଛି ରୁବିସ୍କୋ। ତ ସେଥିପାଇଁକି ଅନ୍ଧକାର ପ୍ରକ୍ରିୟାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏନ୍ଜାଇମ୍ ହେଲା କିଏ? ରୁବିସ୍କୋ। ଏ କ୍ୱେଶ୍ଚିନ୍ଟା ଆସେ, ଅନ୍ଧକାର ପ୍ରକ୍ରିୟାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏନ୍ଜାଇମ୍ କିଏ? ରୁବିସ୍କୋ। ଏହା ପ୍ରଥମେ କ'ଣ କରେ? ରୁବିସ୍କୋର କାମ କ'ଣ? ଏହା ପ୍ରଥମେ କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ ବିବନ୍ଧନ କରିବାରେ ସାହାଯ୍ୟ କରେ। ଏହି ଏନ୍ଜାଇମ୍ ଆଉ କ'ଣ କରେ? ଆଲୋକ ପ୍ରକ୍ରିୟା ଜାତ ଯେଉଁ ଆଲୋକ ପ୍ରକ୍ରିୟା ଏଟିପି ବାହାରିଥିଲା, ତା ଉପରେ ନିର୍ଭରଶୀଳ ହୋଇଥାଏ। ସେଥିପାଇଁକା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ, ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ଜମା ଭାବିବନି କି ଆଗ ଆଲୋକ ପ୍ରକ୍ରିୟା ଆରମ୍ଭ ହେବ, ଆଲୋକ ପ୍ରକ୍ରିୟା ସରିଯିବ, ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେବ। ଆଲୋକ ପ୍ରକ୍ରିୟା ତ ଫାଷ୍ଟ ଆରମ୍ଭ ହେବ, ସେଇଟା କିଛି ସମୟ ଯାଏଁ ଚାଲିବ। ତାପରେ ସେ ଅଧାରୁ ଆରମ୍ଭ ହେଇଯିବ ଆମର କିଏ? ଅନ୍ଧକାର ପ୍ରକ୍ରିୟା। ତାପରେ ଦୁଇ ଜଣ ଯାକ ମିଶିକି ଚାଲିବେ। ଏମିତି ନାହିଁ ଯେ ଆଲୋକ ପ୍ରକ୍ରିୟା ଆରମ୍ଭ ହେବ, ସରିଯିବ, ତାପରେ ଅନ୍ଧକାର ପ୍ରକ୍ରିୟା ଚାଲିବ। ଆମର ଅନ୍ଧକାର ପ୍ରକ୍ରିୟାରେ ଫାଇନାଲ୍ ପ୍ରଡ଼କ୍ଟ କ'ଣ ଆସିଲା? 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ, ତାପରେ ଏଇ ଯେଉଁ 3 କାର୍ବନଯୁକ୍ତ ଶର୍କରା ଆସିଥିଲା, ତାର ପୁଣି ବିଭିନ୍ନ ଜୈବ ରାସାୟନିକ କ୍ରିୟା ହେବ। ତାପରେ ସେଥିରୁ କ'ଣ ବାହାରିବ? 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ, ଯେଉଁଟାକୁ ଆମେ କହୁ ଗଛ କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରିଥାଏ। ତାହେଲେ ଆମେ ଫାଷ୍ଟ ପଢ଼ିଲେ କ'ଣ? ଅନ୍ଧକାର ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ଆମର? ଏଟିପି ବାହାରେ, NADPH ବାହାରେ। ଏଇ ଏଟିପି, ଏନ୍ଏଡିପିଏଚ୍ ଆଉ ରୁବିସ୍କୋ, ତାକୁ ବ୍ୟବହାର କରିକି ଆର୍ୟୁବିପିରୁ ଆମର ଫାଇନାଲ୍ ପ୍ରଡ଼କ୍ଟ କିଏ ଆସିଲା? 6 କାର୍ବନଯୁକ୍ତ ଗ୍ଲୁକୋଜ, ଯେଉଁଟାକି ଆମର ହେଉଛି ଆମେ କହୁ ଗଛର ଖାଦ୍ୟ ପ୍ରସ୍ତୁତ କରିଥାଏ, ମାନେ ଏଇଟା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ତା ଦେହରେ ତ ଗ୍ଲୁକୋଜ ବାହାରିବ ବାହାରିବ, ପ୍ଲସ୍ ଆଉ କ'ଣ ବାହାରିବ? ଯେଉଁ 5 କାର୍ବନଯୁକ୍ତ ରାଇବୁଲୋଜଟା ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରେ। ଯେଉଁଟା ମାନେ 5 କାର୍ବନଯୁକ୍ତ ଆର୍ୟୁବିପି ଯେଉଁଟା ଆମର ତିଆରି କଲା 6 କାର୍ବନଯୁକ୍ତ ଗ୍ଲୁକୋଜ, ସିଏ ପୁଣି ଲାଷ୍ଟକୁ ସେଇଆ ବାହାରିଯିବ। ତାହେଲେ ଆମର ଅନ୍ଧକାର ପ୍ରକ୍ରିୟାରେ ଫାଇନାଲ୍ ପ୍ରଡ଼କ୍ଟ କ'ଣ ବାହାରିବ? ଫାଇନାଲ୍ ପ୍ରଡ଼କ୍ଟ ବାହାରିବ ଗୋଟେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ପ୍ଲସ୍ 5 କାର୍ବନଯୁକ୍ତ ରାଇବୁଲୋଜ ବିସ୍ଫସ୍ଫେଟ୍। ଏଇଟା ଏଇ ଆର୍ୟୁବିପି ବାହାରିଗଲା ପରେ ସେ ପୁଣି ହେଲ୍ପ କରିବ, ଯେଉଁଥିପାଇଁ କି ଆର୍ୟୁବିପି ବାହାରିଗଲା ପରେ ସେ ପୁଣି ରିଆକ୍ସନ୍ ହେବ। ତାହେଲେ ସେ ସାଇକେଲଟା କ'ଣ ହେବ? ପୁରା ଏମିତି ସାଇକେଲ ହେଇକି ଚାଲିବ, ସେ ପ୍ରୋସେସ୍ ବନ୍ଦ ହୁଏନି ଜମା। ତାହେଲେ ଏମିତି ସାଇକେଲ ଆସି ଚାଲିବ। ଯଦି ଆର୍ୟୁବିପି ବାହାରିବନି, ତାହେଲେ ଆଉ କେମିତି ହେବ? ତ ଏଇ ଆର୍ୟୁବିପିଟା ବାହାରିଯିବ, ସେଇଟା କ'ଣ କରିବ? ପୁଣି ସେ ରିଆକ୍ସନ୍କୁ କଣ୍ଟିନ୍ୟୁ କରିବ। ତାହେଲେ ଆମର ଏଇ ପ୍ରୋସେସ୍ଟା କେମିତି ହେଲା? ପୁରା ସାଇକ୍ଲିକ୍, ଚକ୍ରାକାରରେ। ଆର୍ୟୁବିପି ଦେଇଦେବ, ଗ୍ଲୁକୋଜ୍ ଦେଇଦେବ, ପୁଣି ଗୋଟେ 5 ଆର୍ୟୁବିପି ଦେଇଦେବ, ଯେଉଁଟାକି ପୁଣି ସେମାନେ ଶକ୍ତି ଗଠନ କରିବେ। ସେଥିପାଇଁକି ଏଇଟା ଗୋଟେ ପ୍ରୋସେସ୍ଟା ଆମର ବନ୍ଦ ହୁଏନି ଜମା, ଏଇଟା ପୁରା ସାଇକ୍ଲିକ୍ ୱେରେ ଆମର ଚାଲିଥାଏ। ଯେହେତୁ ଏଇଟା ସାଇକ୍ଲିକ୍ ୱେରେ ଚାଲିଥାଏ ଆଉ ଏହାକୁ ମେଲଭିନ୍ କେଲଭିନ୍ ଗୋଟେ ସାଇଣ୍ଟିଷ୍ଟ ବାହାର କରିଥିଲେ, ସେଥିପାଇଁକି ଆମର ତାଙ୍କ ନାଁ ଅନୁସାରେ ଏଇଟାକୁ କ'ଣ କୁହନ୍ତି? କେଲଭିନ୍ ଚକ୍ର। ଠିକ୍ ଅଛି। ଚକ୍ର ଏଥିପାଇଁ କୁହନ୍ତି କାହିଁକିନା ଏଇଟା ଚକ୍ରାକାରରେ ଚାଲିଥାଏ ଆଉ ମେଲଭିନ୍ କେଲଭିନ୍ ୟାକୁ ଆବିଷ୍କାର କରିଥିଲେ, ସେଥିପାଇଁକି ୟାକୁ କୁହାଯାଏ କେଲଭିନ୍ ଚକ୍ର। ତାହେଲେ ଯଦି ପଚାରିବ, ଅନ୍ଧକାର ପ୍ରକ୍ରିୟା କିଏ ଆବିଷ୍କାର କରିଥିଲେ? ମେଲଭିନ୍ କେଲଭିନ୍। ତାର ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ଦୁଇ ଭାଗ କିଏ କରିଥିଲେ? 1905 ମସିହାରେ ଆମର ବ୍ଲାକମ୍ୟାନ୍। ଠିକ୍ ଅଛି। ତାପରେ କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ। କେତେଟା ପର୍ଯ୍ୟାୟରେ ହୁଏ? ତିନିଟା ପର୍ଯ୍ୟାୟରେ ହୁଏ। ଫାଷ୍ଟ ପର୍ଯ୍ୟାୟରେ ପୁରା ଆକୁ ଆମେ ଯାହା ଏପର୍ଯ୍ୟନ୍ତ ପଢ଼ିଲେ, ତାକୁ ଆମେ ପୁରା ସର୍ଟରେ ପଢ଼ିଦେବା। ଫାଷ୍ଟ ପ୍ରୋସେସ୍ରେ, ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧନ ହେଲା। ଆମେ ଜାଣିଛନ୍ତି ଗ୍ରାହକ ଅଣୁ କିଏ? ଆର୍ୟୁବିପି। କାହା ସାହାଯ୍ୟରେ? ଏଟିପି, ଏନ୍ଏଡିପିଏଚ୍ ଆଉ ରୁବିସ୍କୋ। ରୁବିସ୍କୋ ସାହାଯ୍ୟରେ ଏଇ ଯେଉଁ ଅଙ୍ଗାରକାମ୍ଳଟା କେଉଁଠି ଥିଲା ଆମର? ଷ୍ଟ୍ରୋମାରେ ଥିଲା, ତାକୁ ନେଇକି ନିଜ ଭିତରେ ବିବନ୍ଧିତ କରାଇଲା। ତାହେଲେ ଆମର ଫାଷ୍ଟ ପ୍ରୋସେସ୍ରେ କ'ଣ ହେଇଛି? ଗ୍ରାହକ ଅଣୁ ମାନେ ଆର୍ୟୁବିପି ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହେଇଛି। ସେକେଣ୍ଡ ପ୍ରୋସେସ୍ରେ କ'ଣ ହେଇଛି? ଗ୍ଲୁକୋଜର ସଂଶ୍ଳେଷଣ ହେଇଛି, କାହିଁକିନା ଏଇ ଯେଉଁ ଆର୍ୟୁବିପି ଏତେ ସବୁ ହେଲା ପରେ ଆମର କ'ଣ ବାହାରିଛି? ଗ୍ଲୁକୋଜଟା ବାହାରିଛି। ଥାର୍ଡ଼ ପ୍ରୋସେସ୍ରେ କ'ଣ ବାହାରିଛି? ଏଇ ଯେଉଁ ଗ୍ରାହକ ଅଣୁ ଯିଏ ଥିଲା, ମାନେ ଆର୍ୟୁବିପି, ସିଏ ଲାଷ୍ଟକୁ ବାହାରି ଯାଇଛି। ତାହେଲେ ଆମର ତିନିଟା ପ୍ରୋସେସ୍ ମନେ ରହିଲା। ଫାଷ୍ଟ ପ୍ରୋସେସ୍ରେ ଆମର କ'ଣ ହେବ? ଅଙ୍ଗାରକାମ୍ଳର ବିବନ୍ଧନ ହେବ 5 ଆର୍ୟୁବିପି ସହିତ। ତାପରେ କ'ଣ ହେବ? ଗ୍ଲୁକୋଜ୍ ବାହାରିବ। ତାପରେ କ'ଣ ହେବ? ସେଇ ଯେଉଁ ଗ୍ରାହକ ଅଣୁ ଥିଲା ଆର୍ୟୁବିପି, ସେ ଆର୍ୟୁବିପିଟା ପୁଣି ବାହାରିଯିବ। ଯାହା ସବୁ ପଢ଼ିଲ, ତାର ପୁରା ଏଠି ଡାଇଗ୍ରାମ ଦେଇଦେଇଛି। ମାନେ କ'ଣ ହେଇଛି ଆମର? ଏଠି ରହିଲା କି ଗ୍ରାହକ ଅଣୁ ମାନେ କ'ଣ? ଆର୍ୟୁବିପି। ତା ଦେହରେ କେତେଟା କାର୍ବନ ଅଛି? 5 କାର୍ବନ ଯୁକ୍ତ। ସେ ଯାଇକି ଏଠି କ'ଣ ହେଇଛି? ଅଙ୍ଗାରକାମ୍ଳର ବିବନ୍ଧନ ଘଟିଛି। ମାନେ କ'ଣ? ଏନ୍ଜାଇମ୍ ରୁବିସ୍କୋ ସାହାଯ୍ୟରେ ଅଙ୍ଗାରକାମ୍ଳକୁ ନିଜ ଭିତରେ ବିବନ୍ଧନ କରାଇଛି। କାହା ସାହାଯ୍ୟରେ? ଗୋଟେ ହେଲା ଏଠି ଏନ୍ଜାଇମ୍, ଗୋଟେ ହେଉଛି ଏଟିପି ଆଉ ଗୋଟେ ଏନ୍ଏଡିପି ସାହାଯ୍ୟରେ। ତାପରେ ଏଠି କ'ଣ ହେଇଛି? 12ଟା 3 କାର୍ବନ ଯୁକ୍ତ, ମାନେ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ବାହାରିଛି। ଠିକ୍ ଅଛି। ତାହେଲେ ଶର୍କରା 12 ଇଣ୍ଟୁ 3C ଏଇଥିପାଇଁ ଲେଖିଛି। ଏଠି ଆମର ଯେଉଁ ଗ୍ଲୁକୋଜ୍ ବାହାରିଛି, ଗ୍ଲୁକୋଜ୍ରେ କେଇଟା କାର୍ବନ ଅଛି କହିଲ? ଛଅଟା, C6। ଠିକ୍ ଅଛି। ଆମର ଗ୍ଲୁକୋଜ୍ରେ କେତେଟା ରହିଲା କହିଲ? C6। ଏଇଟା 12 ଇଣ୍ଟୁ 3C କାହିଁକି ହେଲା? ତ ଆମେ ସେଠି ଗ୍ଲୁକୋଜ୍ରେ ଦେଖିଲେ କେତେଟା କାର୍ବନ ଅଛି? ଛଅଟା କାର୍ବନ ଅଛି। ତ ଏଠି ଦେଖ, ଦୁଇଟା 3 କାର୍ବନ ଯୁକ୍ତ। ଦୁଇଟା 3 କାର୍ବନ ଯୁକ୍ତ ମାନେ କେତେଟା ହେଲା? 3 କାର୍ବନ ଯୁକ୍ତ ମାନେ ଏଠି କେତେ କାର୍ବନ ଅଛି? ତିନିଟା କାର୍ବନ ଅଛି, ଦୁଇଟା ମାନେ ଏଠି କେତେ ହେଲା? ତିନି ଦୁଣେ ଛଅ। ଠିକ୍ ଅଛି। ତ ଏଠି କାର୍ବନ 3C, ସେଠି କାର୍ବନ ଏଠି ଛଅଟା ଅଛି, ଏଠି ହେଲା କେତେଟା? ଛଅଟା, ମାନେ 6C into C ମାନେ 636ଟା କାର୍ବନ। ଠିକ୍ ଅଛି। ତାହେଲେ ଆମର 36ଟା କାର୍ବନ ଯେଉଁଟା, ସେ ତାକୁ ଲେଖିଦେଇଛି କ'ଣ? 12 ଇଣ୍ଟୁ 3C ହେଲାନି କି 36? ଇଏ ଛଅ ଛଅ 36, ସେ 12 ବାର ତିରି 36। ବୁଝିହେଲା? ଆଉ ଥରେ କହୁଛି ଶୁଣ, କ'ଣ ହେଇଛି।
ଆମର ସେଠି ଯେଉଁ କାର୍ବନ ମାନେ ଗ୍ଲୁକୋଜ୍ ଅଛି, ଗ୍ଲୁକୋଜ୍ରେ ଅଛି C6H12O6। ଏଇଟା ହେଉଛି ଗ୍ଲୁକୋଜ୍ର ସଂକେତ। ମାନେ ଏଠି କାର୍ବନ କେତେଟା ଅଛି? କାର୍ବନ ହେଲା ଛଅଟା। କିନ୍ତୁ ଏଠି ଦେଇଛି କ'ଣ? ଦୁଇଟା ତିନି କାର୍ବନ ଯୁକ୍ତ। ଦୁଇଟା ତିନି କାର୍ବନ ଯୁକ୍ତ ମାନେ ତିନିଟା କାର୍ବନ ପ୍ଲସ୍ କେତେଟା? ଦୁଇଟା। ମାନେ ଇଏ କେତେ ହେଲା? ତିନି ଦୁଣେ ଛଅ। ଏଠି ଛଅକୁ ଏଠି ଗୋଟେ ଶର୍କରାରେ ଅଛି କ'ଣ? ଏଠି ଶର୍କରା ଲେଖିଛି, ମାନେ ଶର୍କରା ମାନେ ଏଇଟା। ଶର୍କରାରେ କେତେଟା ଅଛି? ଛଅଟା। ତାହେଲେ ଇଏ ହେଲା ଛଅଟା, 636ଟା, 36ଟା ହେଲାନି କି? ତାହେଲେ ଏଠି ଦୁଇଟା ତିନି କାର୍ବନ ଯୁକ୍ତ ଶର୍କରା ମାନେ କେତେଟା କାର୍ବନ? 36ଟା କାର୍ବନ। ବୁଝିହେଉଛି? ତାହେଲେ ଏଠି ହେଲା କେତେ? ଇଏ ତାକୁ ସେମିତି ଲେଖିଛି 12 ଇଣ୍ଟୁ 3 ସି। ଆଉ ମାନେ କ'ଣ? ଏ ଯେଉଁ ତିନି କାର୍ବନ ଯୁକ୍ତ ଶର୍କରାକୁ ତିନି ଦୁଣେ ଲେଖିଛି, ତିନି ଦୁଣେ ଛଅ କରିଦେଇଛି। ତାପରେ ଏଇ ଯେଉଁ ଦୁଇ ଇଣ୍ଟୁ ସେପଟେ ନେଇକି କ'ଣ ଛଅ, ମାନେ ଏଇ ଯେଉଁ ଛଅକୁ ମଲ୍ଟିପ୍ଲାଏ କରିଦେଇଛି 12। ତ 12 ଇଣ୍ଟୁ ତିନି 36। ବୁଝା ପଡ଼ିଲା? ତଥାପି ଯଦି କାହାର ଡାଉଟ୍ ରହିଯାଉଛି, ତାହେଲେ ଭାଇ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର। ତାପରେ ଆସିଲା କ'ଣ? ତାର ଗ୍ଲୁକୋଜ୍ ସଂଶ୍ଳେଷଣ ହେଇଛି। ଏଠି ଗ୍ଲୁକୋଜ୍ ବାହାରିନି କି? କ'ଣ ହେଲା? ସେ ଯେଉଁ ଗ୍ଲୁକୋଜ୍ରୁ, ଗ୍ଲୁକୋଜ୍ ମାନେ କ'ଣ? 1 ଇଣ୍ଟୁ ସିକ୍ସ ମାନେ ଛଅଟା କାର୍ବନ। ଏଇଟା ସେୟା ଲେଖିଛି ୱାନ୍ ଇଣ୍ଟୁ ସିକ୍ସ। ଆଉ ତାପରେ ଗ୍ରାହକ ଅଣୁ ମାନେ କିଏ? ଗ୍ରାହକ ଅଣୁ କିଏ? RuBP। ଆର୍ ୟୁ ବିଟା ପୁଣି ବାହାରିଗଲା। ଆର୍ ୟୁ ବି ଯେତେବେଳେ ଏଠି ପୁଣି ବାହାରିଗଲା, ପୁଣି ଏଠି କ'ଣ? ପୁଣି ଏଠି ଚାଲିଲା। ଆଉ ଏମିତି ତାହେଲେ ପ୍ରୋସେସଟା ଆମର କ'ଣ ହେଇଥାଏ? ପୁରା ସାଇକ୍ଲିକ୍ ଚାଲିଥାଏ, ଇଏ ବନ୍ଦ ହୁଏନି। ଏଇଟା ଗୋଟେ ସାଇକ୍ଲିକ୍ ପ୍ରୋସେସ୍। ଯେହେତୁ ଏଇଟା ଗୋଟେ ସାଇକ୍ଲିକ୍ ପ୍ରୋସେସ୍, ଆଉ ତାକୁ କିଏ? ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିଲେ। ତାହେଲେ ତାକୁ ଆମର କୁହାଯାଏ କ'ଣ? କେଲଭିନ୍ ଚକ୍ର। ସରିଲା, ଡନ୍। ତାହେଲେ ଆଜି ପାଇଁ ଆମର ଏଇଠି ଥାଉ। ଆଜି ଆମେ ପଢ଼ିଲେ କ'ଣ? ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଯେଉଁଟାକି ଦୁଇଟା ଭାଗ କାହାର? ଆଲୋକ ଶୋଷଣର। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.